ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ରସୁଣର ଔଷଧୀୟ ଗୁଣ ବିଷୟରେ ଜାଣିବା। ରସୁଣକୁ ଇଂରାଜୀରେ ଗାର୍ଲିକ୍ ବୋଲି କୁହନ୍ତି। ଏହାର ଲାଟିନ୍ ବା ବୈଜ୍ଞାନିକ ନାମ ହେଲା ଏଲିୟମ୍ ସେଟାଇଭମ୍। ସଂସ୍କୃତରେ ଏହାକୁ ଉଗ୍ରଗନ୍ଧ, ଲସୁନ, ଯବନେଷ୍ଟ, ରସଣ ବୋଲି କୁହନ୍ତି। ରସୁଣ ସହିତ ଆମେ ସମସ୍ତେ ପରିଚିତ। ଏହାକୁ ମସଲା ଆକାରରେ ବ୍ୟବହାର କରି ଆମେ ଅଜାଣତରେ ଆମର ଅନେକ ରୋଗରୁ ମୁକ୍ତି ପାଇଥାଉ। ଏହା କଫ ତଥା ବାତର ଶମନ କରିବା ସହିତ ରକ୍ତପିତ୍ତ ବୃଦ୍ଧି କରିଥାଏ ଏବଂ ସୂତିକା ରୋଗ, ସନ୍ନିପାତ, ଶୀତାଙ୍ଗ ସନ୍ନିପାତ, ସନ୍ଧିବାତ, ବେଦନା, ପକ୍ଷାଘାତ, ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ, ଶୋଥ, ଶ୍ୱାସ, କୃମି, କୁଷ୍ଠ, କ୍ଷୟ, ଅରୁଚି, ହୃଦରୋଗ, ସର୍ବାଙ୍ଗବାତ, ଆମବାତ, ବାଚାଳତା, କଟିବାତ ଆଦିରେ ଉପକାର କରିଥାଏ। କୋଲେଷ୍ଟ୍ରଲରେ ଏହାର ବ୍ୟବହାର। ରସୁଣ 2ରୁ 4 ପାଖୁଡ଼ା ଚୋପା ଛଡ଼ାଇ ଛୋଟ ଛୋଟ କରି କାଟି ସକାଳେ ଖାଲି ପେଟରେ ପାଣି ସହିତ ପିଇଲେ କିଛି ଦିନରେ କୋଲେଷ୍ଟ୍ରଲ କମିଥାଏ। ପକ୍ଷାଘାତରେ ଏହାର ବ୍ୟବହାର। 5ଟି ରସୁଣ ପାଖୁଡ଼ାକୁ ଚୋପା ଛଡ଼ାଇ ଛେଚି 500 ମିଲି କ୍ଷୀରରେ ସିଝାଇ ରସୁଣ ସିଝିଗଲା ପରେ ଥଣ୍ଡା କରି ରାତ୍ରିରେ ଶୋଇବା ପୂର୍ବରୁ ପିଇଲେ କିଛି ଦିନରେ ପକ୍ଷାଘାତ କମ୍ ହୋଇଥାଏ। କୃମିରେ ଏହାର ବ୍ୟବହାର। 5 ପାଖୁଡ଼ା ରସୁଣକୁ ବାଟି ଲେମ୍ବୁ ରସ 5 ବୁନ୍ଦା ମିଶାଇ ପିଇଲେ କୃମି ନଷ୍ଟ ହୁଅନ୍ତି। ଅଜୀର୍ଣ୍ଣରେ ଏହାର ବ୍ୟବହାର। ରସୁଣ 2 ପାଖୁଡ଼ା, ଖଣ୍ଡେ ଛୋଟ ଅଦା, 2ଟି ମରିଚ ଓ 5ଟି ପୋଦିନା ପତ୍ରକୁ ବାଟି ଚଟଣି କରି ସେଥିରେ ଲେମ୍ବୁ ରସ ମିଶାଇ ଦିନକୁ 2 ଥର ଖାଇଲେ ଅଜୀର୍ଣ୍ଣ ଦୂର ହୋଇଥାଏ। ଉଚ୍ଚ ରକ୍ତଚାପରେ ଏହାର ବ୍ୟବହାର। ପ୍ରତିଦିନ ଖାଇବା ସମୟରେ 4ଟି ରସୁଣ ପାଖୁଡ଼ା ଚୋପା ଛଡ଼ାଇ ଖାଇଲେ ଉଚ୍ଚ ରକ୍ତଚାପରେ ବିଶେଷ ଲାଭ ମିଳିଥାଏ। ଶ୍ୱାସ ରୋଗରେ ଏହାର ବ୍ୟବହାର। ରସୁଣ 5 ପାଖୁଡ଼ାକୁ ଚୋପା ଛଡ଼ାଇ ବାଟି ଗୁଳି କରି ଅଳ୍ପ ଉଷୁମ ପାଣି ସହିତ ଖାଲି ପେଟରେ ପିଇଲେ ଏକ ମାସରେ ଶ୍ୱାସ ରୋଗ ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା ରସୁଣ ରସ 2 ଗ୍ରାମ ସହିତ 5 ଗ୍ରାମ ମହୁ ମିଶାଇ ନିୟମିତ ଭାବେ କିଛି ଦିନ ଖାଇଲେ ଶ୍ୱାସ ରୋଗରେ ବିଶେଷ ଲାଭ ମିଳିଥାଏ। କର୍ଣ୍ଣ ରୋଗରେ ଏହାର ବ୍ୟବହାର। ରସୁଣ 10 ଗ୍ରାମ ଚୋପା ଛଡ଼ାଇ ଛେଚି 30 ଗ୍ରାମ ସୋରିଷ ତେଲରେ ଗରମ କରି ଛାଣି ଅଳ୍ପ ଉଷୁମ ଥାଇ 2 ବୁନ୍ଦା ଲେଖା କାନରେ ପକାଇଲେ ସମସ୍ତ ପ୍ରକାର କର୍ଣ୍ଣରୋଗ ଭଲ ହୋଇଥାଏ। ଜ୍ୱରରେ ଏହାର ବ୍ୟବହାର। ରସୁଣ ରସ 5 ଗ୍ରାମ ଦିନକୁ 3 ଥର ଖାଇଲେ ଜ୍ୱର ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା ଜ୍ୱରର ତାପମାତ୍ରା କମୁନଥିଲେ 5 ପାଖୁଡ଼ା ରସୁଣକୁ ବାଟି ନାଭି ଉପରେ ଲେପ ଦେଲେ ତୁରନ୍ତ ଦେହରୁ ତାପମାତ୍ରା କମିଯାଏ। ଛାତି ପୀଡ଼ାରେ ଏହାର ବ୍ୟବହାର। 5 ଗ୍ରାମ ରସୁଣ ରସ ସହିତ ଅଳ୍ପ ଲୁଣ ମିଶାଇ ପିଅନ୍ତୁ ଏବଂ ରସୁଣ ରସ ଛାତିରେ ମାଲିସ କରନ୍ତୁ, ଛାତି ପୀଡ଼ା କମିଯିବ। ବାତ ରୋଗରେ ଏହାର ବ୍ୟବହାର। 5 ଗ୍ରାମ ରସୁଣକୁ 100 ଗ୍ରାମ କ୍ଷୀର ସହିତ ସିଝାଇ 50 ଗ୍ରାମ ରଖି ଛାଣି ଦିନକୁ 2 ଥର ପିଇଲେ କିଛି ଦିନରେ ବାତ ରୋଗରେ ବିଶେଷ ଲାଭ ହୋଇଥାଏ। ଆଉ ଏକ ଉପଚାର ହେଲା 10 ଗ୍ରାମ ରସୁଣକୁ ଛେଚି 100 ଗ୍ରାମ ସୋରିଷ ତେଲରେ ଫୁଟାଇ ଛାଣି ଥଣ୍ଡା ହେଲା ପରେ ବାତଜନିତ ବ୍ୟଥା ସ୍ଥାନରେ ମାଲିସ କଲେ ବିଶେଷ ଲାଭ ମିଳିଥାଏ। ଅଣ୍ଟା ବ୍ୟଥା ଓ ସନ୍ଧିବାତରେ ଏହାର ବ୍ୟବହାର। ଗୋଟିଏ ରସୁଣର ସମସ୍ତ ପାଖୁଡ଼ାକୁ ଚୋପା ଛଡ଼ାଇ ଛେଚି 600 ଗ୍ରାମ କ୍ଷୀରରେ ସିଝାଇ 200 ଗ୍ରାମ ରଖି ଥଣ୍ଡା କରି ପ୍ରଥମେ ରସୁଣକୁ ଖାଇ କ୍ଷୀରତକ ପିଇଲେ ଦିନକୁ ଥରେ ମାତ୍ର ବ୍ୟବହାର କରିବେ। ଏମିତି କିଛି ଦିନ ବ୍ୟବହାର କଲେ ଅଣ୍ଟା ବ୍ୟଥା ଓ ସନ୍ଧିବାତ ଦୂର ହୋଇଥାଏ। ଆମବାତରେ ଏହାର ବ୍ୟବହାର। 10 ଗ୍ରାମ ରସୁଣ ଚୋପା ଛଡ଼ାଇ 50 ଗ୍ରାମ ଦହି ସହିତ ସକାଳୁ ଥରେ ବ୍ୟବହାର କଲେ କିଛି ଦିନରେ ଆମବାତ ଭଲ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।